ଆଜି କୁଜଙ୍ଗ ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିଶୃଙ୍ଖଳା ଭାବରେ ଆଜି ରାସ୍ତାରୋକ କରିଛନ୍ତି ଏବଂ କୌଣସି ପବ୍ଲିକ ମଧ୍ୟ ସେ ହଇରାଣ ହରକତ କରିବାର ନାହିଁ। ଆଉ ଟିକେ ପ୍ରତିକ୍ରିୟା ନେବା ପ୍ରତି ଡ୍ରାଇଭରମାନଙ୍କଠୁ, ଆପଣ ଟିକେ କ'ଣ କହିବେ କୁହନ୍ତୁ।
ଆଜ୍ଞା, ମୁଁ ମନୋଜ କୁମାର ମାଝୀ, ଗଣ୍ଡକପୁର ଜିପିର। ଆଜ୍ଞା, ଏ ଯେଉଁ ଆମର ଧର୍ମଘଟ ହେଉଛି ଆଜ୍ଞା, କାଲି ଯେଉଁ ଘରୋଇ ବସ୍ ମାଲିକ ସଂଘ କହିଲେ ଆମେ ବସ୍ ଚଳାଚଳ କରିବୁ, କାହାକୁ ନେଇକରି ଚଳାଚଳ କରିବେ? ସେ କ'ଣ ନିଜେ ଷ୍ଟେରିଂ ଉପରେ ବସିକିରି ଆସିବେ ସିଟ୍ ଉପରେ? ଏଇ ଡ୍ରାଇଭର ଭାଇ ଯାହା ସବୁ କରୁଛନ୍ତି, ଏଇ ଡ୍ରାଇଭର ଭାଇମାନେ ଆଜି ମାଲ ପରିବହନ, ଆମ୍ବୁଲାନ୍ସ, ରୋଗୀ ନେବା, ଯାତ୍ରୀବାହୀ, ଆଉ ଯେଉଁ ସବୁ ମାଲ ପରିବହନ ହେଉଛି, ଏଇ ଡ୍ରାଇଭର ଭାଇ ହିଁ ସବୁ କରୁଛି।
ଧନ୍ୟବାଦ। ଆପଣ ଟିକେ କ'ଣ କହିବେ କୁହନ୍ତୁ।
ଭାଇ ଜୟ ଜଗନ୍ନାଥ। ଗୋପିଆକୁଦ ପଞ୍ଚାୟତ ପ୍ରିୟ ଦାସ। ଭାଇ, ଆମେ ଆମର ଯେତିକି ଅଲ୍ ଓଡିଶା ଡ୍ରାଇଭର ମହାସଂଘ ଅଛୁ, ଆମେ ଏଠି ପୁରା ଶାନ୍ତି ଶୃଙ୍ଖଳା ଆମର ପୁରା ପ୍ରଶାସନ ଚାଲିଛି। ଆମର ବି ପାଟିତୁଣ୍ଡ ଝାମେଲା ଘାଣ୍ଟି ନାହିଁ କି କାହା ସାଙ୍ଗରେ ଦ୍ୱନ୍ଦ୍ୱ କରିବା ନାହିଁ କି ପବ୍ଲିକମାନଙ୍କୁ ହଇରାଣ କରିବା ନାହିଁ। ପୋଲିସ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆଉ ଫାୟାର ଗାଡ଼ି ଏରା ସବୁ ପୁରା ଟୋଟାଲି ଫ୍ରି ଛଡ଼ା ହେଉଛି। କିନ୍ତୁ ପାଟିତୁଣ୍ଡ ଝାମେଲା ଘାଣ୍ଟି ଆମର ଝଗଡ଼ା ନାହିଁ କି ଶାନ୍ତି ଶୃଙ୍ଖଳା ଆମର ଅଲ୍ ମହାସଂଘ ଡ୍ରାଇଭର ମହାସଂଘ ଟୋଟାଲି ଶାନ୍ତି ଶୃଙ୍ଖଳା ଆମର ଅଛୁ, ବଇଛୁ ଠିକ୍ ନିର୍ଦ୍ଦିଷ୍ଟ ଅନିଷ୍ଟ ବଇଛୁ ଆମେ ଏଇଠି।
ମାନେ ସ୍କୁଲ ପିଲାଙ୍କର ପରୀକ୍ଷା ଚାଲିଛି, ତାଙ୍କୁ କିଛି ହଇରାଣ କରୁଛନ୍ତି?
ନା, ହଇରାଣ ଫଇରାଣ କିଛି ନାହିଁ। ଆମର ପୁରା ଟୋଟାଲି ଭାଇମାନେ ଆମର ପୁରା ବଇଛନ୍ତି ଠିକ୍, କିଛି ଅସୁବିଧା ନାହିଁ କିଛି।
ପୋଲିସ ଭାଇମାନେ କିଛି ତମକୁ
ନା, କିଛି କହିନାହାନ୍ତି ଭାଇମାନେ।
ଶାନ୍ତି ଶୃଙ୍ଖଳା ଭାବରେ ସେ ଦେଖୁଛନ୍ତି।
ଆଜ୍ଞା, ଆମ ଏଇ ମିଡ଼ିଆ ଭାଇମାନେ ତମ ଆମର ହାଇଲାଇଟ୍ କରୁଛନ୍ତି। ଆମ ଭାଇମାନଙ୍କୁ ଟିକେ ନମସ୍କାର, ଭାଇମାନେ ମିଡ଼ିଆ ବାଲା ଭାଇମାନଙ୍କୁ ଆଉ ପୋଲିସ ପ୍ରଶାସନ ଭାଇମାନଙ୍କୁ ନମସ୍କାର। ଯାହା ହଉ ସହଯୋଗ ଆମର ହାତରେ ସେ ପୋଲିସ ବାଲା ଆଉ ମିଡ଼ିଆ ଭାଇମାନେ ସହଯୋଗ କରୁଛନ୍ତି। ଆମେ ଏଇ ଖୁସିରେ ବଇଛୁ, କିଛି ପାଟିତୁଣ୍ଡ ଝାମେଲା ଟିକା ନାହିଁ, ସବୁ ସହଯୋଗ ପୁରା ଇଏ ଚାଲିଛି।